ଜୟ ହୋ ଡିଜିଟାଲ ପ୍ଲାଟଫର୍ମକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ। ଆଜି ହେଉଛି ଜୟ ହୋ ସାଧାରଣତନ୍ତ୍ର ଦିବସ 2023ର ସପ୍ତମ ପ୍ରତିଭା ପ୍ରଦର୍ଶନ ଦିବସ।
यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है, देश सजीला देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
माँ, मैं जा रहा हूँ।
जा बेटा जा, देश का नाम रोशन कर।
ओ यूं ना लम्हा लम्हा मेरी याद में होके तन्हा तन्हा, मेरे बाद में नैना अश्क न हो, माना कल से होंगे हम दूर नैना अश्क न हो, नैना अश्क न हो।
रत्ती रत्ती सच्ची मैंने जान गवाई है, नच नच कोयलों पे रात बिताई है। अखियों की नींद मैंने फूकों से उड़ा दी, गिन गिन तारे मैंने उंगली जलाई है।
ମୁଁ ମିସ୍ ଲିପି, ନୂତନ ଭାରତର ଏକ କୁନି ସମ୍ଭାବନା। ଦେଶପ୍ରେମ ଅର୍ଥ ନିଜ ଦେଶ ପ୍ରତି ସ୍ନେହ। ଏହା ମଣିଷର ଏକ ସୁମହତ ଗୁଣ। ଯେଉଁ ଦେଶରେ ମୋର ଜନ୍ମ, ଯାହାର ଶସ୍ୟ ଏବଂ ଜଳରେ ମୁଁ ପରିପୁଷ୍ଟ, ଯାହାର ବାୟୁ ଦ୍ୱାରା ମୁଁ ଜୀବିତ, ସେ ହେଉଛି ମୋର ଜନ୍ମଭୂମି, ମାତୃଭୂମି, ମୋର ପ୍ରିୟ ଦେଶ। ଏହି ଭାବନା ପ୍ରତ୍ୟେକଙ୍କ ମନରେ ରହିବା ଉଚିତ। ଏହି ଗୁଣ ଦେଶ ଓ ଜାତିର ବହୁ ଉପକାର ସାଧନ କରେ। ଦେଶପ୍ରେମ ହେତୁ ଲୋକ ନିଜର ଟଙ୍କା ପଇସା, ସମ୍ପତ୍ତି ବାଡ଼ି ଦେଶ ପାଇଁ ଦାନ କରିଦିଏ। ନିଜର ସମୟ ଓ ଶକ୍ତି ଦେଇ ଦେଶ ସେବା କରେ। ଆବଶ୍ୟକ ପଡ଼ିଲେ ଦେଶ ଓ ଜାତି ପାଇଁ ସେ ଆତ୍ମବଳି ଦିଏ। ତେଣୁ ସମଗ୍ର ଦେଶ ଜାତି ଏହାଦ୍ୱାରା ଉପକୃତ ହୁଅନ୍ତି। ଦେଶପ୍ରେମୀର ଜୀବନ ସାର୍ଥକ ହୁଏ, ତାର ଆତ୍ମା ଉଜ୍ଜଳ ହୁଏ। ଏହି ଭାରତ ଦେଶ ମୋର ପ୍ରିୟ ଦେଶ, ମୋର ଜନ୍ମଭୂମି। ଦୀର୍ଘ 200 ବର୍ଷ ଧରି ଭାରତବର୍ଷ ଇଂରେଜମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଆମ ଦେଶର ବହୁ ଲୋକ ଆଦର୍ଶ ଦେଶପ୍ରେମ ଦେଖାଇଛନ୍ତି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ଲାଲ ଲାଜପତ ରାୟ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏବଂ ବଲ୍ଲଭ ଭାଇ ପଟେଲ ହେଉଛନ୍ତି ପ୍ରଧାନ। ସେମାନଙ୍କ ବ୍ୟତୀତ ବହୁତ ଦେଶପ୍ରେମୀ ଅଜଣା ହୋଇ ରହିଛନ୍ତି, କିନ୍ତୁ ଦେଶ ପାଇଁ ସେମାନେ ବହୁତ କିଛି ତ୍ୟାଗ କରିଛନ୍ତି, ଫାଶୀ ମଧ୍ୟ ପାଇଛନ୍ତି। ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ଦୁଇ ଜଣ ବାଳକଙ୍କ ନାମ ଭାରତ ଇତିହାସରେ ଅମର ହୋଇଅଛି। ସେ ଦୁଇ ଜଣ ହେଉଛନ୍ତି ମେଦିନପୁରର ଖୁଦିରାମ ଏବଂ ଢେଙ୍କାନାଳର ବାଜି ରାଉତ। ସଂସ୍କୃତରେ ମଧ୍ୟ ଏକ ପ୍ରାଚୀନ ଉପଦେଶ ରହିଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଜନନୀ ଓ ଜନ୍ମଭୂମି ହେଉଛନ୍ତି ସ୍ୱର୍ଗଠାରୁ ବଡ଼। ତେଣୁ ପ୍ରତ୍ୟେକ ଲୋକଠାରେ ଦେଶପ୍ରେମ ରୂପକ ମହତ୍ ଗୁଣ ବିକଶିତ ହେବା ଉଚିତ। ତେଣୁ ଆଜିର ଦିବସରେ ଆସ ଶପଥ କରିବା ଓ ଏକ ସ୍ୱରରେ କହିବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁରେ ଆମେ ଜୀବନ ଦେବାକୁ ରାଜି। ଜୟ ହିନ୍ଦ, ଜୟ ଭାରତ।
यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। यहाँ हर कदम कदम पे धरती बदले रंग।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।